ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଣରାଜନୈତିକ ଯୁବ ସଂଗଠନ ୟୁଥ୍ ଫର ଆକ୍ସନର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରବିବାର ବ୍ୟାସନଗର ସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଗଠନ ଆରମ୍ଭ ହେବା ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସମ୍ପାଦକ ଅସୀମ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମା ବିରଜାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରାଜ୍ୟ ସମ୍ପାଦକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହାପରେ ସାମୂହିକ ଭାବରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଜିଲ୍ଲା ସଭାପତି ରୂପକ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାଧାରଣ ସମ୍ପାଦକ ସତ୍ୟଜିତ ଦାସ ମଞ୍ଚ ପରିଚାଳନା କରିଥିଲେ। ରାଜ୍ୟର ବିପଥଗାମୀ ଯୁବ ସମାଜକୁ ସଠିକ ମାର୍ଗଦର୍ଶନ କରିବା ନିମନ୍ତେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କର ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ତୃଣମୂଳକୁ ଯାଇ ଏହି ସଂଗଠନକୁ ନେଇ ଯୁବକମାନଙ୍କୁ ରାଷ୍ଟ୍ରପ୍ରେମରେ ବ୍ରତୀ କରାଇବା ନିମନ୍ତେ ୟୁଥ୍ ଫର୍ ଆକ୍ସନ କାର୍ଯ୍ୟ କରିବ ବୋଲି ଏହି ଅବସରରେ ଜିଲ୍ଲା ସଭାପତି ରୂପକ ମହାପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ଜିଲ୍ଲା ଉପସଭାପତି ସନ୍ତୋଷ ଦାସ, ଦିଲୀପ ଦେବତା, ସୌଭାଗ୍ୟ ନନ୍ଦ, ସାଧାରଣ ସମ୍ପାଦକ ସତ୍ୟଜିତ ଦାସ, ସନ୍ତୋଷ କୁମାର ପତି ପ୍ରମୁଖ ଉପସ୍ଥିତ ରହି ସଂଗଠନ ସଂରଚନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୋକୁଳ ଚନ୍ଦ୍ର ପରିଡ଼ା, ନିରଞ୍ଜନ ସାମଲ, ସୁଦାମ ପରିଡ଼ା, ଇଫତାର ଆଲାମ ଖାନ, ସୁଶାନ୍ତ କୁମାର ପାତ୍ର, ଅବନୀ ବିଶ୍ୱାଳ, ଅରୁଣଜିତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସଂଗ୍ରାମ କେଶରୀ ମହାପାତ୍ର ଓ ଶ୍ରୀକାନ୍ତ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସନ୍ତୋଷ ପତି ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।